ନମସ୍କାର, ସିନେ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗୌତମ। ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ତେବେ ଆଜି ଆମେ କଥା ହେବା ଯାତ୍ରା ଜଗତର ଜଣେ ଚରିତ୍ର ଅଭିନେତା ବା ପୂର୍ବରୁ ନାୟକ କରି ଆସୁଥିଲେ ଆରତ ମହାନ୍ତିଙ୍କ ସହିତ। ଭଦ୍ରକ ଜିଲ୍ଲାର ବାସିନ୍ଦା, କଳାର ମାଟି କହୁଥିବା ଭଦ୍ରକର ସେ ଜଣେ କଳାକାର। ତେବେ ତାଙ୍କ ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଚାଲନ୍ତୁ, ତାଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଟିକେ ଆପଣଙ୍କ ପରିଚୟ, ଠିକଣା ବିଷୟରେ ଟିକେ ଜାଣିବାକୁ ଚାହିଁବୁ।
ମୋ ନାଁ ଆରତ ମହାନ୍ତି, ବାପାଙ୍କ ନାଁ ହେଲା ଭାଗୀରଥି ମହାନ୍ତି, ଘର ହେଲା ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା, ରାଜଘର ଉପଖୁରୀ ଗାଁ ନାଁ।
ଏଇ ଯାତ୍ରାକୁ ଆପଣ କେବେ ଆସିଲେ?
ମୁଁ ଯାତ୍ରାକୁ ଆସିଲି 1988, 87 ମସିହା, 87 ମସିହାରେ ପ୍ରଥମ ଶ୍ରୀକୃଷ୍ଣ ଅପେରାରେ ପାଦ ଦେଲି।
ଏଇ ଯେଉଁ ମୁହଁରେ ରଙ୍ଗ ପାଉଡର ବୋଳି ରାତିର ଅନ୍ଧାର ଭିତରେ ନ ଶୋଇ ଲୋକଙ୍କର ମନୋରଞ୍ଜନ କରିବାକୁ କାହିଁକି ଇଚ୍ଛା ପ୍ରକାଶ କଲେ?
ତ ଏଇଟା ଅଭିଶପ୍ତ ଜୀବନ ଆମର। ଗାନ୍ଧାର ବିଦ୍ୟା କହିଲେ ଆମେ ଆଜ୍ଞା ମଣିଷ ନୁହଁ, ଆମେ ହେଉଛୁ ସେଇ ଦେବଲୋକର ମଣିଷ। ଆମେ ଯେଉଁମାନେ ଦେବାଦେବୀଙ୍କର ମନୋରଞ୍ଜନ କରନ୍ତି ଗାନ୍ଧର୍ବମାନେ। ଆଗରୁ ପୂର୍ବରୁ ମତ ଅଛି, ମୋ ବାପା ବି ଜଣେ ଯାତ୍ରା ବାଲା। କିଛି ତାଙ୍କ ସହିତ ଆଲୋଚନା କଲା ପରେ ସେ କୁହନ୍ତି, ଗାନ୍ଧର୍ବ ବିଦ୍ୟା ଅର୍ଥ ଯିଏକି ସେତେବେଳେ ସ୍ୱର୍ଗପୁରରେ ଯେତେବେଳେ ରମ୍ଭା, ମେନକା, ଉର୍ବଶୀ ନୃତ୍ୟ କରୁଥିଲେ, ସେ କଳା ଆମ ଭିତରେ କିଛି କିଛି ଅଛି। ଆଉ ଆମେ କେବଳ ଆସିଛୁ ଏଇ ଅଭିନୟ କରିବା ପାଇଁ। ଏଇଟା ଆମ କର୍ମ, ଆମେ କରୁଛୁ। ଯେମିତି ଜଣେ ଚାର୍ଟାର୍ଡ ଇଞ୍ଜିନିୟର ହଉ କି ଜଣେ ସଫ୍ଟୱେୟାର ଇଞ୍ଜିନିୟର, ତା କର୍ମ ସେ କରୁଛି। ଆମକୁ ବୋଧେ ଭଗବାନ ଏଇଥିପାଇଁ ପଠେଇଛନ୍ତି ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ।
ଏଇ ଯେଉଁ ଯାତ୍ରାକୁ ଆସିବା ପାଇଁ ଆପଣଙ୍କୁ ପ୍ରେରଣା ପ୍ରଥମେ କିଏ ଯୋଗାଇଥିଲେ?
ସେମିତି କହିଲେ ପ୍ରେରଣା କାହାରି ମୁଁ ପାଇନଥିଲି। ମୋ ବାପା ଯାତ୍ରାବାଲା ଥିଲେ ବୋଧେ ସେଇ କଳା ଟିକେ ପୁରା ବଂଶଗତ କଳା ଆମର। ମୋ ଜେଜ ଯିଏ, ସିଏ ବି ଯାତ୍ରାବାଲା ଥିଲେ। ସେ କଳାର ବଂଶଗତ କଳା କହିଲେ ମୋ ପାଇଁ ଟିକେ କଳା ରହିଲା, ମୁଁ ଆସିଲି। ଆଉ ଯୋଉ ଦିଟା ଭାଇ ମୋର ଅଛନ୍ତି, ସେମାନଙ୍କର କଳା ବିଷୟରେ ଧ୍ୟାନ ଧାରଣା ସେମାନଙ୍କର କିଛି ନାହିଁ। ମୋ ପୁଅ ବି ସେ ଯାତ୍ରା ଦେଖେନି କି ସେ ଗ୍ରାଜୁଏସନ୍ ଲାଷ୍ଟ ଇୟର ତାର ଏଇଟା। କିନ୍ତୁ ମୋ ସହଧର୍ମିଣୀ ଯିଏ, ସିଏ ବି ହେଉଛନ୍ତି ଜଣେ ଯାତ୍ରା ପାଟର ଆଗ ଧାଡ଼ିର ସିଙ୍ଗର ପପିନା ମହାନ୍ତି, ଆପଣ ଅଧିକ ଦର୍ଶକମାନେ ଜାଣିଥିବେ। ଆଉ ସିଏ ବୋଧେ ଠାକୁରଙ୍କ ଇଚ୍ଛା, ବଂଶର ଗୋଟେ କଳା ଲୋପ ପାଇବ କାହିଁକି, ମୋ ଠି ପଡ଼ିଲା ଆଉ।
ତେବେ ଏ ଯାତ୍ରାକୁ ଆସିବା ଭିତରେ ଆପଣଙ୍କୁ କୋଉ ଯାତ୍ରା ପାର୍ଟିର କୋଉ ନାଟକଟି ହିଟ୍ କରେଇଛି?
ନାଟକ ହିଟ୍ କରିଛି ସେ ଆମର ପ୍ରାୟତଃ ନାଟକ, ମୁଁ ସବୁ ନାଟକ ହିଟ୍। ତଥାପି ସାହାଣୀ ମାଷ୍ଟରଙ୍କ ପାର୍ଟିରେ ଥିଲାବେଳେ ମୋ ଯାଇଯିବ ଶାଶୁଘର, ସେଟା ବହୁତ ଦିନ ତଳେ ହିରୋ, ସେତେବେଳେ ହିରୋ କରୁଥିଲି, ସେଇଟା ବହୁତ ଦେଇଥିଲା। ତାପରେ ନିୟତି ଗଣନାଟ୍ୟରେ କଳା ତୁଳସୀ, ତ ପଞ୍ଚସଖା, ତିରଙ୍ଗା, ଏଠି ଧଉଳି ପାଟରେ 2 ତିନିଟା ନାଟକ। ଏବେ ଫାଦରପୁରକୁ ଆସିଲିଣି। ବାସ୍, ପ୍ରାୟ ମୁଁ ମନମୁଖୀ ଚରିତ୍ର ମୋତେ ଯେଉଁ ସାର୍ମାନେ ଆସନ୍ତି, ପରିଚିତ ଜାଣିଛନ୍ତି ଆର ତ ଏଇ ପ୍ରକାର ଭୂମିକା କରେ, ଲେଖିଦିଅନ୍ତି। ଆଉ ଯାହା ଚରିତ୍ର ପଡ଼ୁ ତାକୁ ନିଖୁଣ ଭାବରେ ଅଭିନୟ କରିବାକୁ ଚେଷ୍ଟା କରେ।
ତେବେ ଏଇ ଯାତ୍ରା ଜଗତ ଭିତରେ ଆପଣଙ୍କୁ କୋଉ ନିର୍ଦ୍ଦେଶକଟି ପସନ୍ଦ ଆସନ୍ତି?
ମୁଁ କିଶୋର ଖଣ୍ଡୁଆଳ, ତାପସ ସ୍ୱାଇଁ।
ତେବେ ଆମେ ଜାଣିପାରିବୁ ଆପଣଙ୍କର ହିଟ୍ ନାଟକର ପଦେ ସଂଳାପ?
ହଁ, ନିଶ୍ଚିତ। ତାପସ ସାର୍ଙ୍କର ଗୋଟେ ନାଟକ ଥିଲା, ସେଟା ହେଉଛି ଫଗୁଣ ମୋ ପାଇଁ ସାତ ସପନ। ମାନେ ପରିସ୍ଥିତି ସିଚୁଏସନ୍ ହେଉଛି, ମୋ ମନା କରିବା ସତ୍ତ୍ୱେ ବି ମୋ ଝିଅ ଭିଲିଆନ ପୁଅକୁ ଭଲ ପାଇଛି। ବାପ ମନ ବୁଝି ନାହିଁ। ବାପା ମା ଦୁଇ ଜଣ ଆମେ ଯାଇଛୁ ତା ଝିଅକୁ ଟିକେ ଦେଖା କରିବା ପାଇଁ। ସେ ପ୍ରତିଶୋଧ ନେବା ପାଇଁ ମୋ ଠାରୁ କହିଛି, ଠିକ୍ ଅଛି, ତ ଝିଅକୁ ଯୋଉ ଦେଖା କରିବ ତାହେଲେ ମୋ କଥା ମାନିବାକୁ ପଡ଼ିବ। କ'ଣ ନା ଜିଭ ଲଗେଇକି ମୋ ପାଦର ଜୋତାକୁ ତମେ ଚାଟିବ, ତାହେଲେ ତମ ଝିଅ ସହିତ ମୋ ଦେଖା ହେଇପାରିବ। ମୁଁ ସେଇଆ କରିଛି। କଲା ପରେ ଝିଅ ଆସିଛି, ଆସିକି କୁଣ୍ଢେଇ ବାପା ବୋଲି କାନ୍ଦିଛି, ବାପା ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ସେଠି ମୋର ପଦେ ବଢ଼ିଆ ସଂଳାପ ଥିଲା, ମେସେଜ ଅବଶ୍ୟ ସିଏ, ନାଇଁ ଲୋ ମା, ଭୁଲ ତୋର ନୁହଁ, ଭୁଲ ହେଉଛି ମୋର। କାହିଁକି ନା ମୁଁ ପୁରା ବାପା, ବୁଝିଲୁ ମା। ବାପା ଛୋଟ ଛୋଟ ପିଲାଙ୍କୁ ନେଇ ମେଳା ବୁଲେଇବାକୁ ଯାଏ। ମେଳାର ଭିଡ଼ ଭିତରେ ପିଲାମାନେ ଠାକୁର ଦେଖିପାରନ୍ତିନି। ବାପା ସେମାନଙ୍କୁ କାନ୍ଧରେ କାନ୍ଧେଇ ପଥର ମୂର୍ତ୍ତି ଦେଖାଉଥାଏ। ବାପ କାନ୍ଧରେ ବସି ପଥର ମୂର୍ତ୍ତି ଦେଖୁଥିବା ପିଲାଟା ବୁଝିପାରେନି, ଯାହା କାନ୍ଧରେ ବସି ସେ ପଥର ଠାକୁର ଦେଖୁଛି, ତାଠାରୁ ବଡ଼ ଠାକୁର ହେଉଛି ତା ବାପା। ମୋର ତୋର ଭୁଲ ନୁହେଁ ଲୋ ମା, ଭୁଲ ହେଉଛି ମୋର। ଯା ମା ଯା, ତ ହବାର ଥିଲା ହେଇଗଲାଣି, ପଛ କଥାକୁ ଚିନ୍ତା କରିବା ଲାଭ, ଆସ ଯିବା ଆସ। ଏଇ ରହିଲି।
ତେବେ ଏଇ ଯାତ୍ରା ଜୀବନ ଭିତରେ ଅନେକ ଦିନ ତ ଯାତ୍ରା ଜୀବନ, ଏହା ଭିତରେ କ'ଣ ଏମିତି ସ୍ମୃତି ରହିଛି ବା ଅନୁଭୂତି ରହିଛି ଯାହା ଚିରସ୍ମରଣୀୟ ହୋଇ ରହିବ?
ଚିରସ୍ମରଣୀୟ ମୋର ସେତେବେଳେ ଗୋଟେ ପଡ଼ିଥିଲା ପାର୍ଟି ଉଦଳାରେ, ମୁଁ ଘରକୁ ଆସିଥିଲି। ସେତେବେଳେ ଗାଡ଼ି ଘୋଡ଼ା ମୋବାଇଲର କିଛି ସୁବିଧା ନଥିଲା। ଏଟା ଶ୍ରୀକୃଷ୍ଣ ଅପେରା, ଓଡ଼ିଶା ଅପେରା, ଶ୍ରୀକୃଷ୍ଣ ଅପେରା, ତୁଳସୀ, ତିନିଟା କଣ୍ଟେଷ୍ଟ ଥାଏ। ଉଦଳାରେ ମୋତେ ଯେଉଁ ଜାଗାରେ ମୋ ଲେଟ୍ ହେଇଗଲା ଯିବା ଟିକେ, 8 କିଲୋମିଟର 9 କିଲୋମିଟର ଥାଏ ସେତେବେଳେ, ରାତି 10ଟା ବାଜିଲାଣି। ସିଏ ଯେଉଁ ସୁନସାନ ରାସ୍ତା, ସେଠି ଗଲେ ଭାଲୁ ଖାଇଯିବ କିମ୍ବା ହାତୀ ମାରିଦେବ। ମୁଁ ଖାଲି ଜୋତାଟା କାଢ଼ି ଠାକୁରାଣୀ, ମୋର ଆରାଧ୍ୟ ଦେବୀ ତାରିଣୀ ଠାକୁରାଣୀ, ମୁଁ ଡାକିଦେଲି। ଡାକିଦେଇ ଚାଲିକି ଯାଇ ପହଞ୍ଚିବା ବି ସମ୍ଭବ ନଥିଲା। ବସ୍ ନହେଲେ କ'ଣ ହେଲା କେଜାଣି, 2 ଜଣ ଲୋକ ଆସିଲେ, ସେ ସାଇକେଲରେ ଆସୁଥିଲେ। ସାଇକେଲ ଆସୁଥିଲେ, କହିଲେ, ଭାଇ କ'ଣ କଥା? ମୁଁ ଏମିତି ଯାତ୍ରା ପାର୍ଟି ଲୋକ ନା, ତମେ କେମିତି ଯାଇ ଯାତ୍ରା କ'ଣ ଏଇ ଜଙ୍ଗଲ ରାସ୍ତାରେ ଯାଉଛ, ତମକୁ କିଏ କ'ଣ କରିବ, କେମିତି ଯିବ? ଠାକୁରଙ୍କ ଇଚ୍ଛା, ଯାହା ହବ, ମା ତାରିଣୀ ଯାହା କରିବ। ନା ଆମେ ଆଉ ଡବଲ ବସେଇକି ଯେଉଁ ପାହାଡ଼ ରାସ୍ତାରେ ତ ଯାଇପାରିବୁନି, ହଉ ଯାହା ତା ଚାଲ, 3 ଜଣ ସାଥୀ ହେଇକି ଚାଲିକି ଯିବା। ମାନେ ଆପଣ ଆମ ମୋ ପାଇଁ କେବେ ନା ଆମେ ଚାଲନ୍ତୁ। କିଛି ସମୟ ପରେ ତଳକୁ ଗୋଟେ ସେ ଜିପ୍ ଗାଡ଼ି ସେତେବେଳେ ଆସି ପହଞ୍ଚିଲା। ପହଞ୍ଚି ସେଠି ରଖିଦେଲା। ରଖିଦେଲା ଗଲେ କ'ଣ ଆର୍ତ ବାବୁ ଇଆଡ଼େ କୁଆଡ଼େ? ମୁଁ ବି ତାଙ୍କୁ ଚିହ୍ନି ନାହିଁ। ଯାତ୍ରା ହେବ ତ ଆପଣ କ'ଣ? ମୁଁ ଏମିତି ଏମିତି ପରିସ୍ଥିତି। ସେ ମୋତେ ବସେଇକି ନେଇଗଲେ। ସେ ଲୋକଙ୍କୁ ମୁଁ ଏବେ ବି ସୁଦ୍ଧା ଖୋଜୁଛି, ପାଉନାହିଁ। ଏବେ ବହୁତ ଚେଷ୍ଟା କରୁଛି ଉଦଳା, ତାପରେ ମୁଁ ଯାତ୍ରା କରିବାକୁ ଯାଇଛି ବହୁତ ଥର, ସେ ଲୋକଙ୍କୁ ମୁଁ ଆଉ ପାଇନାହିଁ।
ଧନ୍ୟବାଦ ଆମ ପାଇଁ ଏତେ ସମୟ ଦେଇଥିବାରୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।